ସ୍ଥାନୀୟ ଟାଉନ ହଲଠାରେ ଭାରତ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନା ତଥା ରାଜ୍ୟ ସରକାରଙ୍କ ବିଜୁ କନ୍ୟାରତ୍ନ ଯୋଜନା ଅନ୍ତର୍ଗତ ବିଭିନ୍ନ କଲେଜର ଛାତ୍ରୀମାନଙ୍କ ସକାଶେ ଅଗ୍ନିବୀର ସମ୍ପର୍କିତ ଏକ ଦିବସୀୟ କର୍ମଶାଳା, ତାଲିମ ଓ ପରାମର୍ଶ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ, କଳାହାଣ୍ଡି ତରଫରୁ ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭବାନୀପାଟଣା ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୈଳେନ୍ଦୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ, ଜିଲ୍ଲା ନିୟୋଜନ ଅଧିକାରୀ ଅଜିତ ଉତ୍ତରାୟ, ଅତିରିକ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଦୁଲାଲ ସେନାପତି, କିଶୋର ନ୍ୟାୟ ବୋର୍ଡ ସଦସ୍ୟା ସ୍ୱର୍ଣ୍ଣଲତା ମହାନ୍ତି, ଭବାନୀପାଟଣା ପ୍ରମୁଖ ଯୋଗଦାନ କରି ଛାତ୍ରୀମାନଙ୍କୁ ଭାରତୀୟ ସେନାରେ ଯୋଗଦାନ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଭାରତୀୟ ସେନା ତରଫରୁ ଗୋପାଳପୁର ସ୍ଥିତ ଆର୍ମି ରିକ୍ରୁଟମେଣ୍ଟ ଅଫିସରୁ ସୁବେଦାର ମେଜର ସଞ୍ଜୀବ କୁମାର ଦୀକ୍ଷିତ ଯୋଗଦାନ କରି ଛାତ୍ରୀମାନଙ୍କୁ ଅଗ୍ନିବୀର ପାଇଁ କିପରି ପ୍ରସ୍ତୁତ କରିବେ, ଏହାର ସୁବିଧା ସୁଯୋଗ ଓ ବିଭିନ୍ନ ଦିଗ ଉପରେ ତାଲିମ ପ୍ରଦାନ କରି ଦେଶର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ପ୍ରଗତି ମହାବିଦ୍ୟାଳୟ, ବିକାଶ ଆବାସିକ ମହାବିଦ୍ୟାଳୟ ଓ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟର ସର୍ବମୋଟ 180 ଜଣ ଛାତ୍ରୀ ଓ ଏନ୍ସିସି କ୍ୟାଡେଟ୍ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଅଂଶୁମାନ ବାବୁ ଓ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମଞ୍ଚାସୀନ ଆମର ବିଶିଷ୍ଟ ଅତିଥି, ଗୋପାଳପୁରରୁ ଆସିଥିବା ସୁବେଦାର ସାର୍ ତଥା ଉପସ୍ଥିତ ଥିବା ସମସ୍ତ ଅତିଥି ଓ ମୋ ସାମ୍ନାରେ ଉପସ୍ଥିତ ଛାତ୍ରୀମାନଙ୍କୁ ଓ ସମସ୍ତ ଅଧିକାରୀମାନଙ୍କୁ ମୁଁ ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି। ଝିଅମାନେ, ମା ମାନେ ନିଜର ପ୍ରତିଭା, ଦକ୍ଷତା ଦ୍ୱାରା ସମାଜରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେମାନେ ପ୍ରମାଣିତ କରିଛନ୍ତି ଯେ ଝିଅ ଆଜି ପରିବାରର ବୋଝ ନୁହେଁ, ବରଂ ପରିବାରର ମଣି, କନ୍ୟା ରତ୍ନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଏକ ସର୍ବାଙ୍ଗୀନ ବିକାଶକୁ ନେଇ ସର୍ବଦା କାମ କରୁଛନ୍ତି। ସେଭଳି ଆମ ରାଜ୍ୟରେ କନ୍ୟା ସନ୍ତାନ ନିମନ୍ତେ 2016 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ 100ତମ ଜୟନ୍ତୀ ଅବସରରେ ବିଜୁ କନ୍ୟା ରତ୍ନ ଯୋଜନା ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲିଙ୍ଗଗତ ବିଭେଦତା ଦୂର କରିବା, ସମସ୍ତ କନ୍ୟାକୁ ବିଦ୍ୟାଳୟରେ ନାମ ଲେଖାଇବା, ସମାନ ଅଧିକାର ଦେବା, ତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା, କନ୍ୟାମାନଙ୍କୁ ସମ୍ମାନ ସହିତ ଦୁନିଆରେ ବଞ୍ଚେଇବା, ତାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନର ଅବଦାନ ଅତୁଳନୀୟ। ସେଇଭଳି ଦେଖିବାକୁ ଗଲେ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ ମଧ୍ୟ ସମାନ ଉଦ୍ଦେଶ୍ୟ ରହିଛି। ଆମ ଝିଅ ବଞ୍ଚିବେ, ବଢ଼ିବେ, ପଢ଼ିବେ, ଶିକ୍ଷିତ ହେବେ, ତାହେଲେ ଆମ ସମାଜ ଏକ ଉନ୍ନତ ସମାଜରେ ପରିଣତ ହେବ। ମହିଳା ଅବଳା ନୁହେଁ, ଦୁର୍ବଳ ନୁହେଁ। ଯେ କୌଣସି ଯେତେ କଠିନ କାମ ଏବଂ କଷ୍ଟଦାୟକ ହେଲେ ମଧ୍ୟ ଦୃଢ଼ତାର ସହ ନିଷ୍ପତ୍ତି ନେଇ ତାକୁ କାର୍ଯ୍ୟରେ ପରିଣତ କରିବା ତାର କ୍ଷମତା ରହିଅଛି। ବର୍ତ୍ତମାନ ଯୁଗରେ ଜଣେ ମହିଳା ଆକାଶରେ ଉଡ଼ିବା ଠାରୁ ସାଗରରେ ବୁଡ଼ିବା ଏବଂ ପର୍ବତାରୋହଣ ଠାରୁ ଦେଶ ଲଢ଼ିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ନିଜ ପରାକାଷ୍ଠା ଦେଖାଇ ସାରିଛି। ବର୍ତ୍ତମାନ ଅଗ୍ନିବୀରରେ ଆମ ଯୁବପିଢ଼ିର ଝିଅମାନେ ଯୋଗ ଦେଇ ଏକ ସୁରକ୍ଷିତ, ସୁଦୃଢ଼ ଭାବରେ ଭାରତ ଗଠନରେ କରିବାର ଆଶା ଓ ବିଶ୍ୱାସ ନେଇ ଆଗକୁ ବଢ଼ୁଛନ୍ତି। ନାରୀ ହେଉଛି ଶାନ୍ତ, ସରଳ, କୋମଳ। ସେ ଜନନୀ, ଭଗିନୀ, କନ୍ୟା, ପତ୍ନୀ ଭାବରେ ଉଦ୍ଭାସିତ ହୋଇଥାଏ। ମହିଳାଙ୍କ ସରଳତା ହିଁ ସଦ୍ଗୁଣ ସମ୍ପନ୍ନ ବ୍ୟକ୍ତି ଭାବେ ପରିସ୍ଫୁଟ କରିଥାଏ। କାରଣ ନାରୀ ସକଳ ଶକ୍ତିର ଆଧାର। ନାରୀ ତୁମେ ଚିରକଲ୍ୟାଣୀ, ତୁମେ ରୁଦ୍ରାଣୀ, ତୁମେ ନାରାୟଣୀ, ତୁମେ ସକଳ ଆଶାର ଆଧାର, ତୁମେ ନୂତନ ସୃଷ୍ଟିର ସଞ୍ଚାର, ତୁମେ ସୁନ୍ଦର ସୃଷ୍ଟିର ପରିଭାଷା, ତୁମେ ନୂଆ ଜୀବନର ନୂଆ ଆଶା, ତୁମେ ଏକ ବିଶ୍ୱଧାରିଣୀ, ତୁମେ ଚିରକଲ୍ୟାଣୀ। ଆମେ ପ୍ରତିରକ୍ଷା ପଥେ ସୈନ୍ୟ, ଆମେ ବୋଧିଦ୍ରୁମ ତଳେ ମୌନ, ଆମେ ବୋଇତରେ ସବୁ ନାବିକ, ଆମେ ଏ ମାଟିର କବି ଭାବୁକ, ଆମେ ଏ ମାଟିର ନୀଳ ଯମୁନା, ଆମେ ଏ ଜାତିର ଭାବି ନମୁନା। ସର୍ବଶେଷରେ ମହିଳା ମାନଙ୍କୁ ସଚେତନ କରିବା ପାଇଁ ନିଜ ଜୀବନ ତମାମ ଚେଷ୍ଟା କରିବି। ମା ମାନେ ଶିକ୍ଷିତ ହୁଅ, ସଂଘର୍ଷ କର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ସୁବେଦାର ସାର୍ ତ ଆଇଛନ୍ତି, ଆପଣଙ୍କୁ ସମସ୍ତ ବିଷୟ ସେ ଟ୍ରେନିଂ ଦେବେ। ମୁଁ ବା ଅଧିକ କଣ କହିବି? ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।